ମୁଁ କର୍ଣ୍ଣାଟକର ମହୀଶୂରରୁ ଏମ୍.ଏସ୍. ବସୁଧା। ଥରେ ସନ୍ଧ୍ୟା ସମୟରେ ମୁଁ ଆମ ଗାଇଡଙ୍କ ଦ୍ୱାରା ଆୟୋଜିତ ସେବକ ମିଟିଂରେ ଅଂଶଗ୍ରହଣ କରିବା ସହିତ ମୋ କମ୍ପ୍ୟୁଟରରେ ଅଫିସ କାର୍ଯ୍ୟ କରୁଥିଲି। କମ୍ପ୍ୟୁଟରଟି ଏକ କାଠ ଟେବୁଲ ଉପରେ ରଖାଯାଇଥିଲା। ଅଳ୍ପ କିଛି ସମୟ ପରେ ମୁଁ ଏକ ପ୍ରକାର ଗନ୍ଧକୁ ଅନୁଭବ କଲି ଏବଂ ଭଲ ଭାବରେ ତଦାରଖ କଲା ପରେ କମ୍ପ୍ୟୁଟରର ସିପିୟୁରୁ ନିଆଁ ବାହାରୁଥିବାର ଦେଖିବାକୁ ପାଇଲି। ମୁଁ ଭୟଭୀତ ହୋଇପଡ଼ିଲି। ସେହି ସମୟରେ କ'ଣ କରିବି ଜାଣିପାରିଲି ନାହିଁ। ମୋ ପରମେଶ୍ୱର ପ୍ରଭୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଏହି ସମୟରେ କ'ଣ କରିବି ଜାଣିପାରୁନାହିଁ ବୋଲି ପ୍ରାର୍ଥନା କରି ପଚାରିଲି। ତତ୍କ୍ଷଣେ ସମସ୍ତ ସୁଇଚ୍ ବନ୍ଦ କରିବା ପାଇଁ ମୋ ଠାକୁର ମୋତେ ମାର୍ଗଦର୍ଶନ ଦେଲେ। କମ୍ପ୍ୟୁଟରର ସିପିୟୁ ମଧ୍ୟରେ ଅତ୍ୟଧିକ ବିଦ୍ୟୁତ ଯୋଗାଣ ହେବା କାରଣରୁ ସମସ୍ତ ତାର ଏବଂ ହାର୍ଡ ଡିସ୍କ ପୋଡ଼ି ଯାଇଥିଲା। ମୁଁ ସେବକ ମିଟିଂରେ ଅଂଶଗ୍ରହଣ କରୁଥିବା ସମୟରେ ଜୟବୋଲ ପ୍ରାର୍ଥନା ଚାଲୁଥିଲା। ମୁଁ ମୋ ଈଶ୍ୱରଙ୍କୁ ସ୍ମରଣ କରିବା ସହିତ ସାହାଯ୍ୟ ନିମନ୍ତେ ପ୍ରାର୍ଥନା କଲି। ମୁଁ କକ୍ଷକୁ ଫେରିବା ଭିତରେ ସିପିୟୁ ମଧ୍ୟରୁ ଆପେ ଆପେ ନିଆଁ ଲିଭି ଯାଇଥିଲା। ମୋ ପ୍ରଭୁଙ୍କ ନାମ ସ୍ମରଣ କରି ସାହାଯ୍ୟ ନିମନ୍ତେ ପ୍ରାର୍ଥନା କରିବା ମାତ୍ରେ ସେ ମୋ ପାଖକୁ ଦୌଡ଼ି ଆସି ସର୍ବଦା ମୋତେ ରକ୍ଷା କରିଥାନ୍ତି। ପ୍ରତ୍ୟେକ ଘଟଣା ଅଳ୍ପ ସମୟ ମଧ୍ୟରେ ଘଟିଗଲା ଏବଂ ଆମ ପ୍ରଭୁ ମୋତେ ଓ ମୋ ପରିବାରକୁ ଏହି ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାରୁ ରକ୍ଷା କଲେ। ମୋ ଈଶ୍ୱର ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ମୋର ଯତ୍ନ ନେଇଥାନ୍ତି। ହେ ମୋର ପ୍ରିୟତମ ପ୍ରଭୁ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଚମତ୍କାର ପାଇଁ ଆପଣଙ୍କର ଦିବ୍ୟ ପଦାରବିନ୍ଦରେ ଅନନ୍ତ କୋଟି ପାଦ ପ୍ରଣାମ ଏବଂ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।